ବହୁତ ଖୁସି ଲାଗୁଛି। ସ୍ୱପ୍ନାପତି ଯିଏ କରୁଛନ୍ତି ଇଭେଣ୍ଟ, ସିଏ ସବୁବେଳେ ହର୍ବାଲ ହୋଲିକୁ ପ୍ରମୋଟ୍ କରି ଆସିଛନ୍ତି ଆଣ୍ଡ ଆଜି ବି କରୁଛନ୍ତି। ଆଉ ଆଜି ସମସ୍ତେ ଏକାଠି ଅଛୁ, ସମସ୍ତେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରୁଛୁ। ଆଣ୍ଡ ହର୍ବାଲ ହୋଲି ହେଉଛି ଗୋଟେ ସୁସ୍ଥ ହୋଲି। ସମସ୍ତେ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଯେକୌଣସି ହୋଲି ଆମେ ଖେଳିବା, ଆମେ ପେଟ୍ ମାନଙ୍କଠୁ ଟିକେ ଦୂରେଇ ଖେଳିବା ଆଉ ପାଣିକୁ ୱେଷ୍ଟ କରିବାନି। କହିଲେ ବି ସମସ୍ତେ ଏତେ ପାଣିରେ ମିଶେଇକି ହୋଲି ଖେଳନ୍ତି ସମସ୍ତେ, ବଟ୍ ଯେତେ ପାରିବା ଆମେ ମିନିମମ୍ ୟୁଜ୍ କରିବା ହୋଲି। ହୋଲି ସହ ପରିବାର ସହିତ ସମସ୍ତେ ବହୁତ ବଢ଼ିଆ ସେ ଖେଳନ୍ତୁ ଆଣ୍ଡ ହର୍ବାଲ ହୋଲି ୟୁଜ୍ କରନ୍ତୁ। ସମସ୍ତଙ୍କ ସ୍କିନ୍ ସେନ୍ସିଟିଭ୍ ଥାଏ, କାହାର କେମିତି ସ୍କିନ୍ ଥାଏ, ସେଇ ଅନୁସାରେ ହର୍ବାଲ ହୋଲିକୁ ପ୍ରମୋଟ୍ କରାଯାଉଛି। ସମସ୍ତେ ହର୍ବାଲ ହୋଲି ୟୁଜ୍ କରନ୍ତୁ। ଆଣ୍ଡ ଆଜି ଏଇ ସ୍ୟାଣ୍ଡି ଟାୱାରରେ ଯେଉଁ ଇଭେଣ୍ଟ ହେଉଛି, ସମସ୍ତେ ଏକାଠି ହୋଲି ଖେଳୁଛନ୍ତି, ବହୁତ ଖୁସି ଲାଗୁଛି। ମୁଁ ସ୍ପେଶାଲି ହୋଲି ଖେଳେନି, କିନ୍ତୁ ଯେଉଁଠି ହର୍ବାଲ ହୋଲି ଅଛି ସେଇଠି ମୁଁ ଅଛି। So thank you so much.
ନମସ୍କାର, happy Holi. Wishing you all a very happy Holi. Lots of love and light to everyone. ବହୁତ ବହୁତ ଧନ୍ୟବାଦ ଦେବି ସ୍ୱପ୍ନା ମ୍ୟାମ୍କୁ, ଶ୍ୟାମା ସାର୍କୁ, କମ୍ପ୍ଲିଟ୍ ଯେତେ ବି ଅର୍ଗାନାଇଜର୍ସ ଅଛନ୍ତି, ଏତେ ସୁନ୍ଦର ଶୋଟି ଅର୍ଗାନାଇଜ୍ କଲେ। ଆଣ୍ଡ ସ୍ପେଶାଲି ଏଇ ଇଭେଣ୍ଟର ସ୍ପେଶାଲିଟି ହେଉଛି କି ଯେଉଁ ହର୍ବାଲ ହୋଲି ଆମେ ୟୁଜ୍ କରୁଛୁ, କଲର୍ସ ୟୁଜ୍ କରୁଛୁ, ଆଜିକାଲି ଆଗରୁ ଆମେ ଅବିର ୟୁଜ୍ କରୁଥିଲୁ ଯେଉଁଥିରେ ସ୍କିନ୍ ଇନଫେକ୍ସନ୍ସ ହେଉନଥିଲା, ଏତେ ଡେଞ୍ଜରସ୍ ନଥିଲା। ବଟ୍ ଆଜିକାଲି ଯେଉଁ କେମିକାଲ୍ସ ୟୁଜ୍ ହେଉଛି, ମାନେ ହ୍ୟୁମାନ୍ ବିଙ୍ଗସ୍ ପାଇଁ ତ ବହୁତ ଖରାପ, କିନ୍ତୁ ଯେଉଁ ଆନିମଲ୍ସ ମାନେ ଅଛନ୍ତି, ମୋତେ ଲାଗେ କି ସେମାନେ ବହୁତ ଇନୋସେଣ୍ଟ ଆଣ୍ଡ ସେମାନଙ୍କୁ ବି ମାନେ କିଛିଟା ପିଲା ଅଛନ୍ତି ତାଙ୍କୁ ରଙ୍ଗ କରିଦିଅନ୍ତି, ଯାହା ଫଳରେ ସେମାନଙ୍କୁ ଇଚିଂ ହୁଏ, ସେମାନେ ଚାଟି ଦିଅନ୍ତି, ତାଙ୍କ ଦେହ ବହୁତ ଖରାପ ହୁଏ। ମୁଁ ସବୁବେଳେ ଏଇଟା ଗୋଟେ ହିଁ ରିକ୍ୱେଷ୍ଟ କରେ କି ଯାହା ବି କି ହେଇଯାଉ, ପ୍ଲିଜ୍ ରାସ୍ତାରେ କୁକୁର ଦେଖନ୍ତୁ କି ଗାଈକୁ ଦେଖନ୍ତୁ, ତାଙ୍କୁ ପ୍ଲିଜ୍ ହାର୍ମ କରନ୍ତୁନି। ଆଣ୍ଡ ଯେତେ ହେଇପାରିବ ହର୍ବାଲ ଜିନିଷ ୟୁଜ୍ କରନ୍ତୁ, ଯେମିତି ହଳଦୀ ହେଲା କି ଅବିର ହେଲା, ସେଇଥିରେ ହୋଲି ଖେଳନ୍ତୁ। ଆଣ୍ଡ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା।
ସମଗ୍ର ଓଡ଼ିଶା ଆଜି ହୋଲିରେ ଭିଜୁଛି। Happy herbal Holi to all.
ଆଉ କ'ଣ କହିବେ, ଆଜି ମାର ହାଣ୍ଡିଶାଳର ରଙ୍ଗ ଆଜି ଗାଲରେ ଲାଗୁଛି?
ଓଡ଼ିଆ ସଂସ୍କୃତି ପରମ୍ପରା ସଦାବେଳେ ଗୋଟେ ନୂଆ ଦିଗ୍ଦର୍ଶନ ଦେଇ ଆସିଛି ସମାଜକୁ। ମାର ଆଜି ଆମେ ମାନେ ମୋମୋସ୍ ଖାଉଛେ। ଜେଜେମା କେବେଠୁ ମଣ୍ଡା ଭିତରେ ପୁର ଭର୍ତ୍ତି କରିକି ଷ୍ଟିମ୍ ଦେଉଥିଲା ଖାଇବା ପାଇଁ, ଆମେ ଷ୍ଟିମ୍ କେକ୍ ଖାଉଛେ। ଛେନାପୋଡ଼ କେବେଠୁ ବୋଉ ତିଆରି କରିକି ଦେଉଥିଲା। ତ ସେମିତି ଆମେ ରଙ୍ଗ ବୋଳିକି ଭାବ ଆଦାନ ପ୍ରଦାନ କରୁଛେ, କିନ୍ତୁ ସେଇ ରଙ୍ଗ ଯେ ବୋଉ ହାଣ୍ଡିଶାଳରେ କେବେଠୁ ଥିଲା, ରୋଷେଇ ଘରେ ହଳଦୀଠୁ ଧରି ବିଟ୍ ଗାଜରରୁ ତିଆରି କଲର୍ ସହ ବହୁତ ଗୁଡ଼ିଏ ଜିନିଷ ଆଭେଲେବୁଲ୍ ଥିଲା। ଆମମାନଙ୍କ ସମସ୍ତଙ୍କ ଜୀବନରେ ସଂସ୍କୃତି ପରମ୍ପରା, ଖାସ କରିକି ଭାରତୀୟ ଆଉ ଓଡ଼ିଆ ଲୋକମାନଙ୍କର ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରନ୍ତି, ଯେଉଁଟା ଶରୀର ପାଇଁ, ସମାଜ ପାଇଁ ହିତକାରକ। କିନ୍ତୁ ରାସାୟନିକ ରଙ୍ଗକୁ ନେଇକି ଯେଉଁ କିଛି ଲୋକମାନେ ବ୍ୟବହାର କରୁଥିଲେ, ଯାହା ଖୁସି ବଦଳରେ କେତେ ସମୟରେ ବିପଦ ଡାକି ଆଣୁଥିଲା ଆମମାନଙ୍କ ପାଇଁ। ସ୍ୱପ୍ନାପତି ଫାଉଣ୍ଡେସନକୁ ସାଲ୍ୟୁଟ୍ ଦେବି, ଗୋଟେ ନୂଆ ପଦକ୍ଷେପ ନେଇ ସାରା ଭାରତବର୍ଷରେ ଚହଳ ସୃଷ୍ଟି କରିଛନ୍ତି। ସେ ଚଣ୍ଡିଗଡ଼ ହେଉ ବା ପୁନେ ବା ଓଡ଼ିଶା, ହର୍ବାଲ ହୋଲି ଆମ ଚତୁଃପାର୍ଶ୍ୱରେ ଆଉ ମା ପାଖ ରୋଷେଇ ଘରେ ମିଳୁଥିବା ରଙ୍ଗକୁ ନେଇକି ଆମେମାନେ ଏତେ ଜୋରସୋରରେ ପାଳନ କରୁଛେ ହୋଲି, ଭାଇଚାରାର ପର୍ବ ହୋଲି। ସମସ୍ତେ ଆସନ୍ତୁ, ହୋଲି ପାଳନ କରିବା, ତା ସହିତ ଆମଠୁ ଯେଉଁ ବ୍ୟକ୍ତି ବିଶେଷ ଦୁଃଖରେ ସହଯୋଗର ଆଶା ଲୋଡ଼ୁଛି, ତାକୁ ମଧ୍ୟ ଅକୁଣ୍ଠିତ ସହଯୋଗ କରିବା।
So this is a quite great initiative because herbal Holi ऐसे है कि आपको कुछ प्रॉब्लम नहीं होगा। होली खेलने के बाद इजीली होली चला जाएगा, स्किन प्रॉब्लम कुछ नहीं होगा, कुछ भी इफेक्ट्स नहीं आएगा। सो आप I really give a big applause to these guys कि हर्बल होली इतने बड़े आकार से कर रहे हैं, जो कि हेल्दी प्रोटेक्टिव है। Absolutely I can say that.
ଏଇଟା ତ ମୋର ବୋଧେ 8 ବର୍ଷ ହେଲାଣି ମୁଁ ହର୍ବାଲ ହୋଲି ସହିତ ଜଏନ୍ ଅଛି। ଏଇଟା ବହୁତ ପିଓର, ଖେଳିବା ଦରକାର। ଆଉ ଯେମିତି ନର୍ମାଲ ହୋଲି ଆଖିରେ ପଡ଼ୁଛି ୟା ତ ଯେଉଁ ନୂଆ ନୂଆ କେମିକାଲ ଆସୁଛି, ତାକୁ ନ ୟୁଜ୍ କଲେ ଭଲ। ଏଇ ହର୍ବାଲ ହୋଲି ସହିତ ଖେଳିଲେ ଭଲ। ଏଇଟା ଏକ ତ ସ୍କିନ୍ ଖରାପ ହେବନି, ଗ୍ଲୋ ହେବେ, ବହୁତ ମଜା ଆସେ, ଗୋଟେ ନୂଆ ପ୍ରକାର, ଗୋଟେ ଅଲଗା ଲାଗେ। ମୁଲତାନୀ ମିଟି, ଚନ୍ଦନ, ଗୋଟେ ନୂଆ ଲାଗେ। ତ ସମସ୍ତଙ୍କୁ ଏଇଟା ୟୁଜ୍ କରିବା କଥା, ଏନ୍ଜୟ କରିବା କଥା। ମୁଁ କହିବି ସମସ୍ତଙ୍କୁ ଏଇ ଯେଉଁ ହର୍ବାଲ ଲଗେଇବା କଥା, ଏଇଆ ମୁଁ କହିପାରିବି। ଆଉ ଆପଣ ଦିବ୍ୟାଙ୍କର ଦେଖିଲେ, ଆଉ ଏବେ ରାକେଶ ସ୍ୱପ୍ନାଙ୍କ ଦେଖିଲେ, ଏବେ ସୁରମି ଅଛନ୍ତି, ସୁଭାଶିଷ ଶର୍ମା ଅଛି, ତାଙ୍କ ଏଣ୍ଟ୍ରି ଅଛି।
ଆପଣଙ୍କୁ ଟିମ୍ ସବୁବେଳେ ଭଲ ପରଫର୍ମାନ୍ସ।
ଦେଇ ଆସିଛନ୍ତି। ଆଜି ବି ହୋପ୍ କରୁଛି ଭଲ performance.
Thank you ma'am, thank you.
Celebrate କରୁଛି ୟୁନିକ୍ ୱେରେ, କେତେ ଖୁସି ଲାଗୁଛି ଲୋକମାନଙ୍କ ଲୋକାର୍ପଣ?
ବହୁତ ଖୁସି। ଏଇଟା 13 ବର୍ଷ ଆମେ କରୁଛୁ ଆଉ ସବୁବେଳେ ଲୋକ ସପୋର୍ଟ କରନ୍ତି, ଲୋକ ଭଲ ପାଆନ୍ତି। ଇଏ ଓଡ଼ିଶା ଆଉ ଭାରତବର୍ଷର ଲୋକଙ୍କର ଇଏ ଯେ ଆମେ କେମିକାଲରେ ଖେଳିବୁନି ଆଉ ହଳଦୀ ପ୍ରାକୃତିକ ଦ୍ରବ୍ୟରେ ଖେଳିବୁ। ଏଇଟା ଲୋକ ଭାରତବାସୀକୁ ଓଡ଼ିଶା ଆଜି ଦେଖେଇ ଦେଇଛି ଯେ ଆମେ ଏଇ ପ୍ରକାର ଖେଳିକିରି ଆମେ ସମ୍ବନ୍ଧ ସମ୍ପର୍କର ଇଏ ପର୍ବକୁ ଜାରି ରଖିବୁ।
ମାର ହାଣ୍ଡିଶାଳର ରଙ୍ଗ ଆଜି ଦେହରେ ଲାଗୁଛି, ଘରର ରଙ୍ଗ ଆଜି ଦେହରେ ଲାଗୁଛି, ହଳଦୀ ଲାଗୁଛି, କ'ଣ କହିବେ?
ଇଏ ଆମେ ଆମ ପୂର୍ବ ଯେଉଁ ଜିନିଷକୁ ଛାଡ଼ି କୃଷ୍ଣ ହଳଦୀ ଆଉ ଚନ୍ଦନ ଖେଳୁଥିଲେ, ଯେଉଁ ଜିନିଷ ଆମ ଘର ଭିତରେ ଅଛି ତାକୁ ଛାଡ଼ି ଆମେ କେମିକାଲ ପଛରେ ଗୋଡ଼େଇଥିଲେ, ତା ଦେହରୁ ଫେର ଆମେ ପୂର୍ବ ଘରକୁ, ଇଏ ହେଉଛି ଘର ବାହୁଡ଼ା।
ଭାଇ, ବହୁତ ଏନ୍ଜୟ କରୁଛୁ ଆମେ ମାନେ। ଦେଖିପାରୁଥିବେ ଆପଣମାନେ କେମିତି ଏନ୍ଜୟ କରୁଛୁ ଆଣ୍ଡ ଦର୍ଶକ ବି ଦେଖିପାରୁଥିବେ ଆମେ କେତେ ଏନ୍ଜୟ କରୁଛୁ, ଆମ ଟିମ୍ ଭିତରେ କେତେ ଉତ୍ସାହ ଅଛି। ଆଉ ହର୍ବାଲ ହୋଲିକୁ ନେଇକି ସବୁବେଳେ ତ ଆପଣମାନେ ଖେଳୁଛନ୍ତି କଲରଫୁଲ୍ ହୋଲିରେ, ବଟ୍ ହର୍ବାଲ ହୋଲିରେ ଖେଳନ୍ତୁ, ଦେଖନ୍ତୁ ସ୍କିନ୍ ପୁରା ଭଲ ରହୁଛି। ଏନ୍ଜୟ କରନ୍ତୁ। ମୁଁ ଏନ୍ଜୟ କରୁଛି ଆଣ୍ଡ ମୋ ଟିମ୍ ବି ଏନ୍ଜୟ କରୁଛନ୍ତି, ଆପଣମାନେ ବି ଏନ୍ଜୟ କରନ୍ତୁ। Thank you.
ସର୍ବେ ପ୍ରଥମେ ସମସ୍ତଙ୍କୁ very happy Holi. Please safe Holi ଖେଳନ୍ତୁ, ହର୍ବାଲ ହୋଲି ଖେଳନ୍ତୁ, ଅର୍ଗାନିକ ୱେରେ ଖେଳନ୍ତୁ ଆଣ୍ଡ ଅଲଗା କଲର୍କୁ ଟିକେ ଆଭଏଡ଼ କରନ୍ତୁ, ଭଲରେ ଖେଳନ୍ତୁ ଆଣ୍ଡ ସେଲିବ୍ରେଟ୍ କରନ୍ତୁ। ଅଲରେଡ଼ି ଆମେ ସେଲିବ୍ରେଟ୍ କରୁଛୁ ସ୍ୱପ୍ନାବତୀ ଫାଉଣ୍ଡେସନରେ ଆଣ୍ଡ ମୋର ପରଫର୍ମାନ୍ସ ସହିତ ମୁଁ ସେଲିବ୍ରେଟ୍ କଲି, ବହୁତ ଖୁସି ଲାଗୁଛି। ଆଣ୍ଡ ଦେଖିପାରୁଥିବେ ମୋ ପଛରେ ସମସ୍ତେ ଡାନ୍ସ କରୁଛନ୍ତି, ମଜା କରୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ସୋ ଏଇ ବର୍ଷ ବହୁତ ବଢ଼ିଆ ହୋଲି ଖେଳୁ, ବହୁତ ବଢ଼ିଆ ହୋଲି ହଉ ଆଣ୍ଡ ସମସ୍ତେ ସେଲିବ୍ରେଟ୍ କରନ୍ତୁ ବଢ଼ିଆ ୱେରେ। Thank you so much.
ଭାଇ, ହର୍ବାଲ ହୋଲିରେ ବର୍ତ୍ତମାନ ନୂଆ ଚାର୍ମ ଲାଗୁଛି, କେତେ ଖୁସି ଲାଗୁଛି?
ବହୁତ ବଢ଼ିଆ, it's a terrific experience. ବହୁତ ସୁନ୍ଦର। ଆମର ଭୁବନେଶ୍ୱର ଗୋଟେ ୟୁନିକ୍ ପ୍ରୋଗ୍ରାମ ହେଲା, ବହୁତ ଭଲ ଲାଗିଲା। ଯେମିତି 13th Edison ଏଇଟା, ଆଉ ସବୁଠୁ ଛୋଟ ଛୁଆଠୁ ନେଇ ବଡ଼ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରୁଛନ୍ତି, ଝୁମୁଛନ୍ତି। ଆଉ ଗୋଟେ ସେ କଲଚର ଶିଖାଉଛନ୍ତି ହର୍ବାଲ ହୋଲି, କେମିକାଲକୁ ଦୂର ରହିବା, ହର୍ବାଲ ହୋଲି ଏନ୍ଜୟ କରିବା, ବହୁତ ବଢ଼ିଆ। Thank you.
ଦେଖନ୍ତୁ, ଆମେ ତ ହର୍ବାଲ ହୋଲିକି ଚାହୁଁଥିଲୁ, କାରଣ ହର୍ବାଲ ହୋଲିଟା ଆମର ପୂର୍ବ ଯୁଗରୁ ଚାଲି ଆସିଛି। କାରଣ ଯେତେବେଳେ ରାଧାକୃଷ୍ଣ ହୋଲି ଖେଳୁଥିଲେ, ସେତେବେଳେ କୌଣସି କେମିକାଲ୍ସ ରଙ୍ଗ ହିଁ ନଥିଲା। ତେଣୁ ଏ ହର୍ବାଲ ହୋଲିକୁ ଏବେ ସ୍ୱପ୍ନା ମ୍ୟାଡ଼ାମଙ୍କର ଯେଉଁ ଆସିଛି, ଟ୍ରଷ୍ଟ ତରଫରୁ କରାଯାଇଛି, ଏଇଟାକୁ ଆମେ ସ୍ୱାଗତ କରୁଛୁ। ଆଉ ଆମେ ଚାହୁଁଛୁ ଯେ ଏଇଟା ଯେମିତି ଫ୍ୟୁଚରରେ ସମସ୍ତେ ହର୍ବାଲ ହୋଲି ଖେଳନ୍ତୁ ଆଉ ଆମର ପୁରୁଣା ଟ୍ରାଡ଼ିସନକୁ ବି ଆଣନ୍ତୁ। ତେଣୁ ହର୍ବାଲ ହୋଲିକି ଆମେ ଏନ୍ଜୟ କରୁଛୁ, ସମସ୍ତେ ଏନ୍ଜୟ କରୁଛନ୍ତି। ଏଇଟା ଫ୍ୟୁଚରରେ ସମସ୍ତେ ବି ବହୁତ ଏନ୍ଜୟ କରିବେ। ଆଉ ସେଥିପାଇଁକି ମୁଁ ଭୁବନେଶ୍ୱର ସମସ୍ତ ବାସିନ୍ଦାମାନଙ୍କୁ, ପର୍ଟିକୁଲାର ଓଡ଼ିଶାର ସମସ୍ତଙ୍କୁ ଆଉ ଜଗନ୍ନାଥଙ୍କୁ ବି କହୁଛି ଯେ ସେମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆସନ୍ତା ବର୍ଷ ଯେମିତି ଆମର ସମସ୍ତ ମଙ୍ଗଳମୟ ହେଉ ଆଉ ଆମେ ହର୍ବାଲ ହୋଲିକି ଆହୁରି ଭଲକି ଏନ୍ଜୟ କରିବା।
ବହୁତ ଖୁସି ଲାଗୁଛି। ଏ ଯେଉଁ ହର୍ବାଲ ହୋଲି ହେଉଛି ଭୁବନେଶ୍ୱରରେ 10-12 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି, ଆଉ ଏ ବର୍ଷ ସାଣ୍ଡି ହୋଟେଲରେ, ସାଣ୍ଡି ଟାୱାର୍ସରେ ଆମେ ଏନ୍ଜୟ କରୁଛୁ ହର୍ବାଲ ହୋଲି। ସ୍ୱପ୍ନାବତୀ ମ୍ୟାଡ଼ାମଙ୍କର ଏଇ ଯେଉଁ
ରହିଛି ତାଙ୍କର ନୂଆ।
ହଁ, ତାଙ୍କର ଯେଉଁ ଆଡ଼ଭେଞ୍ଚର ରହିଛି, ନୂଆ ପ୍ରକାର ସୃଷ୍ଟି, ଏଟାକୁ ସମସ୍ତେ ମାନିବା ଦରକାର। ଏଇଟା କେବଳ ପୂର୍ବପୁରୁଷରୁ, ମାନେ ଭଗବାନଙ୍କ ଯୁଗରୁ, ସତ୍ୟ ଯୁଗରୁ ଯେ ହର୍ବାଲ ହୋଲି ହେଉଥିଲା ସେଇଟା ନୁହେଁ। ଆଜିକାଲି ଯୁଗେ ସମସ୍ତେ ହର୍ବାଲ ହୋଲିରେ ମାତି ରହିବା ଦରକାର। ବହୁତ ଏନ୍ଜୟ କରୁଛୁ, ବହୁତ ବଢ଼ିଆ ଲାଗୁଛି।
Hello, good evening to everyone. Happy Holi, first of all. I'm Neeraj Priya, a model from Bombay, but I'm basically from, of course, Bhubaneswar, Odisha. And I'm here with my whole team, Mr. Rajesh, Sapna, she's a darling to me, and Mr. Kripal. हम ये सब आज ये होली का प्रोग्राम कर रहे हैं। It's a big event in all over Odisha. सारे भुवनेश्वर के लोग, बहुत सारे लोग आए हैं, around 500 to 600. You can see people are even बहुत सारे आर्टिस्ट आए हैं, सेलिब्रिटी आर्टिस्ट आए हैं from Bombay. They are performing so well. Sanjay Mishra ji आए हैं, बहुत सारे आर्टिस्ट आए हैं, उड़ीसा के भी बहुत सारे आर्टिस्ट हैं। I am glad for that. और बस यही खुशी है कि I am really glad that I am part of this event. I am part of whole event and of course with you guys. Thank you so much.